ରାଧେ ରାଧେ। ଆଜି ହେଉଛି ବୃନ୍ଦାବନରେ ଆମର ଶେଷ ଦିନ। ଆଉ ବୃନ୍ଦାବନ ଆସିକି ଯଦି ଆମେ ପରିକ୍ରମା ନ କରିବୁ, ତାହେଲେ ସେଇଟା କ'ଣ ଫାଇଦା ହେବ ଆମ ବୃନ୍ଦାବନ ଆସିବାର? ତ ଆଜି ଆମେ ବୃନ୍ଦାବନ ପରିକ୍ରମା କରୁଛୁ। ଯଦି ଆପଣ ବୃନ୍ଦାବନ କେବେ ଆସନ୍ତି, ତାହେଲେ ଜାଣିବେ ବୃନ୍ଦାବନରେ ଦୁଇ ପ୍ରକାର ପରିକ୍ରମା ଅଛି। ଗୋଟେ ଅଛି ବୃନ୍ଦାବନ ପରିକ୍ରମା ଏବଂ ଦ୍ୱିତୀୟଟା ହେଉଛି ଗୋବର୍ଦ୍ଧନ ପରିକ୍ରମା। ଗୋବର୍ଦ୍ଧନ ପରିକ୍ରମା ଆପଣଙ୍କର 31 କିଲୋମିଟର୍ସର, ଯେଉଁଟା ଆପଣଙ୍କୁ ଆକର୍ଡିଂଲି କଷ୍ଟିଂ ହେବ। କିନ୍ତୁ ବୃନ୍ଦାବନ ପରିକ୍ରମା ଆପଣଙ୍କର 12ରୁ 14 କିଲୋମିଟର ହେଇଥାଏ। ଏହି ପରିକ୍ରମା ଆପଣ ଚାଲି ଚାଲି ବି କରିପାରିବେ ଏବଂ ଯଦି ଆପଣଙ୍କ ବୟସ ଅଧିକା କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ଆପଣ ଇଲେକ୍ଟ୍ରିକ୍ ଅଟୋର ସାହାଯ୍ୟରେ ଏହି ପରିକ୍ରମା କରିପାରିବେ। ଯଦି ଆପଣ ଇଲେକ୍ଟ୍ରିକ୍ ଅଟୋ ନେଉଛନ୍ତି, ତାହେଲେ ମନେ ରଖିବେ କି ଆପଣ ସକାଳ 6ଟାରୁ 8ଟା ଭିତରେ ଏହି ପରିକ୍ରମା କରିବା ପାଇଁ, କାରଣ 8ଟା ବେଳକୁ ସବୁ ମନ୍ଦିର ଖୋଲି ଯାଇଥାଏ, ଯେଉଁ ପାଇଁ କି ବ୍ୟାରିକେଡ୍ସ ଲାଗିଯାଏ। ବ୍ୟାରିକେଡ୍ସ ଲାଗିବା ଦ୍ୱାରା ଆପଣ ଏହି ପରିକ୍ରମା ସମ୍ପୂର୍ଣ୍ଣ କରିପାରିନଥାନ୍ତି, ଯେଉଁ ପାଇଁକି ଆପଣ ସକାଳୁ ପରିକ୍ରମା କଲେ ଆପଣଙ୍କୁ ସବୁ ମନ୍ଦିର ଦର୍ଶନ ହେବା ସହିତ ପରିକ୍ରମା ବହୁତ ଶାନ୍ତିରେ ହେଇଯିବ। ତ ଆଜି ଆମେ କରୁଛୁ ବୃନ୍ଦାବନ ପରିକ୍ରମା। ଆପଣ ଯଦି ଇଲେକ୍ଟ୍ରିକ୍ ଅଟୋ ନେଉଛନ୍ତି, ତାହେଲେ ବୃନ୍ଦାବନ ପରିକ୍ରମା ପାଇଁ ପର ହେଡ୍ ଆପଣ 100 ଟଙ୍କା ଦେବେ। ହେଲେ ଯେହେତୁ ଆମେ 4 ଜଣ ଥିଲୁ, ତ ଆମଠୁ ସେ 400 ଟଙ୍କା ନେଇଥିଲା। ଏବଂ ଆପଣ ଯେତେବେଳେ ବୃନ୍ଦାବନ ପରିକ୍ରମା କରିବେ, ଆପଣ ବିଭିନ୍ନ ପ୍ରକାର ମନ୍ଦିର ସେଠି ମଧ୍ୟ ଦେଖିବେ। ଛୋଟ ବଡ଼ କରିକି ବହୁତ ପ୍ରକାର ମନ୍ଦିର ଦେଖିବେ। ଯେମିତି ଆପଣ ଏଇଠି ଦେଖୁଛନ୍ତି, କେତେ ଲୋକ ଚାଲି ଚାଲି ପରିକ୍ରମା କରୁଛନ୍ତି। ଏବଂ ବୃନ୍ଦାବନ ପରିକ୍ରମାରେ ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଜାଣିବେ, ଯେତେବେଳେ ଆପଣ ପରିକ୍ରମା କରିବେ, ସେତେବେଳେ ଯଦି ଆପଣ ଚାଲିକି କରୁଛନ୍ତି, ତାହେଲେ ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରହିବେ। ଏଟା ହେଲା ଗୋଟେ ମନ୍ଦିର। ଏଇ ମନ୍ଦିରକୁ ଆମେ ଭିତରକୁ ଗଲୁ, କିନ୍ତୁ ମନ୍ଦିର ଏହି ସମୟରେ ବନ୍ଦ ଥିଲା, ଯେଉଁ ପାଇଁକି ଆମର ଠାକୁରଙ୍କ ପାଖରେ ଦର୍ଶନ ଭଲ ଭାବରେ ହେଲାନି। ଆମେ ସେଥିପାଇଁ କି ଫେରି ଆସିଲୁ ଏବଂ ଆମର ନେକ୍ସଟ ମନ୍ଦିର ଯିବା ପାଇଁ ଆମେ ବାହାରି ଗଲୁ। ତା ସହିତ ଆପଣ ଏଠି ବିଭିନ୍ନ ପ୍ରକାର ଘାଟ ଦେଖିବେ। ଘାଟ ମାନେ ହେଉଛି ଯମୁନା ନଦୀର ଆପଣ ବିଭିନ୍ନ ସ୍ଥାନ ଦେଖିବେ, ଯୋଉଠି ଆପଣ ସ୍ନାନ କରିପାରିବେ। ଆପଣ ଯଦି ତୀର୍ଥଯାତ୍ରୀ, ତାହେଲେ ଆପଣ ଏଠି ପାଖାପାଖି ଆଶ୍ରମ ଅଛି, ଯୋଉଠି ଆପଣ ଆରାମସେ ରହିକି ଆପଣଙ୍କର ତୀର୍ଥଯାତ୍ରା ଭଲ ଭାବରେ ସମ୍ପୂର୍ଣ୍ଣ କରିପାରିବେ। ଦେଖନ୍ତୁ କେତେ ଲୋକ ତୀର୍ଥଯାତ୍ରାରେ ଆସିଛନ୍ତି। ଯଦି ଆପଣ ପରିକ୍ରମାରେ ଆସିବେ, ତାହେଲେ ଯୋଉ ଯୋଉ ମନ୍ଦିର ଆପଣ ଦର୍ଶନ କରିପାରିନାହାନ୍ତି, ଆପଣ ଆରାମସେ ଦର୍ଶନ କରିପାରିବେ। ଆମେ ଯେହେତୁ ଫୋଗଲା ଆଶ୍ରମରେ ରହୁଥିଲୁ, ସେଥିପାଇଁ କି ଆମ ପରିକ୍ରମା ଇସ୍କନ ମନ୍ଦିରରୁ ଆରମ୍ଭ ହୋଇଥିଲା। ଆପଣ ଯଦି ଅଲଗା କୋଉ ମନ୍ଦିର ପାଖରେ ରହୁଛନ୍ତି କିମ୍ବା କୋଉ ଆଶ୍ରମରେ ରହୁଛନ୍ତି, ସେଇ ପ୍ରକାର ଆପଣଙ୍କର ପରିକ୍ରମା ଆରମ୍ଭ ହବ। ଆମର ଇସ୍କନ ମନ୍ଦିରରୁ ଆରମ୍ଭ ହୋଇଥିଲା, ତ ଆମର ଶେଷ ମଧ୍ୟ ଇସ୍କନ ମନ୍ଦିର ପାଖରେ ହିଁ ହବ। ଏବେ ଆମେ କେଶୀ ଘାଟରେ ଆସିକି ପହଞ୍ଚିଛୁ। ଏଇ ଘାଟ ପାଖରୁ ଆପଣ ଏହି ଯମୁନା ନଦୀରେ ବୋଟିଂ ମଧ୍ୟ କରିପାରିବେ। ଆମେ ଏଇଠି ଆସିଛୁ ଯମୁନା ନଦୀର ଶୁଦ୍ଧ ଜଳ ଆମ ସହିତ ନେଇକି ଯିବା ପାଇଁକି। ଆମ ପାଖରେ ଗୋଟେ ପାଣି ବୋଟଲ ଥିଲା, ଯୋଉଥିରେ ଆମେ ଯମୁନା ନଦୀଙ୍କ ପାଣି ନେଇକି ଗଲୁ। କୁହାଯାଏ ଗଙ୍ଗା ନଦୀର ପାଣି ଯେପରି ପବିତ୍ର, ସେହି ପ୍ରକାର ଯମୁନା ନଦୀର ପାଣି ମଧ୍ୟ ପବିତ୍ର। ସେଥିପାଇଁ କି ଏହି ଜଳ ଅତ୍ୟନ୍ତ ଆବଶ୍ୟକ ହେଇଥାଏ। କିନ୍ତୁ ମନେ ରଖିବେ, ଯଦି ଆପଣ ଯମୁନା ନଦୀର ପାଣି ନେଉଛନ୍ତି, ତାକୁ ଆପଣ ସେବନ କରିବେ ନାହିଁ। ପ୍ରଥମରୁ ଆପଣଙ୍କୁ ବହୁତ ମଇଳା ଦେଖାଯିବ, କିନ୍ତୁ କିଛି ଦିନ ରହିଲା ପରେ ତାର ଯୋଉ ମଇଳାଟା ତଳେ ବସିଯିବ, ପୁରା ସମ୍ପୂର୍ଣ୍ଣ ସଫା ହୋଇଯିବ। ଏହା ସହିତ ବୋଉ ଟିକେ ଯମୁନା କୂଳରୁ ମାଟି ନେଇକି ଆସିଲେ। ଯମୁନା କୂଳର ମାଟି ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ସେଥିପାଇଁ କି ଆପଣ ଯେତେବେଳେ ଯମୁନା କୂଳକୁ ଯାଉଛନ୍ତି, ସେଠୁ ନିଶ୍ଚିତ ଭାବରେ ମାଟି ଆଣିବେ। ଏଇସବୁ ଜିନିଷକୁ ଆମେ ନେଇକି ଆମେ ଆମର ପରିକ୍ରମାରେ ପୁଣି ଥରେ ବାହାରିଗଲୁ।
ଦେଖନ୍ତୁ, ଏବେ ଆମେ ପୁଣି ଯାଉଛେ ଆଉ କିଛି ମନ୍ଦିର ଯୋଉଟା ପରିକ୍ରମା ମାର୍ଗରେ ଦର୍ଶନ ହବ। ଆଉ ଗୋଟେ ଜିନିଷ ଏଇଠି ନୋଟିସ୍ କରିବାର ଅଛି, ଆପଣ ଯୁଆଡ଼େ ବି ଯାଆନ୍ତୁ ବୃନ୍ଦାବନରେ ସବୁଆଡ଼େ ଆପଣଙ୍କୁ ଗାଈ, ବାଛୁରୀ ତା ସହିତ ମଇଁଷି ଦେଖିବାକୁ ମିଳିବ। ଏବଂ ଯେମିତି ଆମେ ଆପଣଙ୍କୁ ଆଗରୁ କହିଥିଲୁ କି ବୃନ୍ଦାବନରେ ଦିଟା ଜଗନ୍ନାଥ ମନ୍ଦିର ଅଛି, ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ଏବଂ ଆଉ ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଯୋଉଟା ପରିକ୍ରମା ମାର୍ଗରେ ପଡୁଛି। ଏଟା ରହିଲା ବଡ଼ ଜଗନ୍ନାଥ ମନ୍ଦିର ଯୋଉଟା ପରିକ୍ରମା ମାର୍ଗରେ ଅଛି। ବୃନ୍ଦାବନରେ ମଧ୍ୟ ଆମର ଜଗନ୍ନାଥ ସଂସ୍କୃତି ଏଇଠି ରହିଛି। ଏଠି ଜଗନ୍ନାଥ ଠାକୁର ପୂଜା ପାଉଛନ୍ତି ଏବଂ ଏହା ସହିତ ଏଠି ଜଗନ୍ନାଥ ମନ୍ଦିରରେ ଅନ୍ନ ମଧ୍ୟ ଦିଆଯାଉଛି, ସେଠି ପ୍ରସାଦ ଦିଆଯାଉଛି। ଏହି ପ୍ରସାଦ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଏଇଠି ଆପଣ କୀର୍ତ୍ତନ ମଧ୍ୟ କରିପାରିବେ। ଆମେ ଯେତେବେଳେ ଭିତରକୁ ଯିବୁ ଆପଣ ନୋଟିସ୍ କରିବେ କେତେ ଗୁଡ଼ିଏ ଲୋକ ବସିକି ଏଇଠି କୀର୍ତ୍ତନ କରୁଥିଲେ। ଯଦି ଆପଣଙ୍କୁ ଇଚ୍ଛା ଏହି ପ୍ରକାର କୀର୍ତ୍ତନରେ ଭାଗ ନେବା ପାଇଁ, ଆପଣ କୋଉ ବି ମନ୍ଦିର ଯାଆନ୍ତୁ, ସେଠି ନିଶ୍ଚିତ ଭାବରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି କୀର୍ତ୍ତନ ତ ନିଶ୍ଚିତ ଚାଲୁଥିବ। ଏବଂ ଯେତେବେଳେ ଆପଣ ଏହି କୀର୍ତ୍ତନରେ ମଜିଯିବେ, ଆପଣଙ୍କୁ ଦୁନିଆରେ କ'ଣ ଚାଲୁଛି, କ'ଣ ନ ଚାଲୁଛି, କ'ଣ ଭଲ କ'ଣ ମନ୍ଦ, ଏହି ସବୁ ଜିନିଷରୁ ଆପଣ ବହୁତ ଦୂରକୁ ରହିଯିବେ। ତ ଏବେ ଆମେ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିସାରିଲୁଣି। ଏଠି ଜଗନ୍ନାଥ ସଂସ୍କୃତିରେ ବହୁତ ଭଲ ଭାବରେ ପୂଜା ଅର୍ପଣ ହେଉଛି। ଏଇଠି ଚୈତନ୍ୟ ମହାରାଜ ଆସିକି ଜଗନ୍ନାଥ ମନ୍ଦିର ଏଠି ତିଆରି କରିଥିଲେ ଏବଂ ସେବେଠୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ଏବେ ଦେଖନ୍ତୁ, ଆମେ ଆସି ମନ୍ଦିରରେ ପ୍ରବେଶ କରିଗଲୁ। ପ୍ରଥମେ ଆପଣ ତୁଳସୀ ମାଙ୍କର ଦର୍ଶନ କରନ୍ତୁ। ଏଇଠି ଦେଖନ୍ତୁ କୀର୍ତ୍ତନ କିପରି ଚାଲିଛି। ଏଇଠି ଦେଖନ୍ତୁ କୃଷ୍ଣ କେମିତି ଦୋଳି ଝୁଲୁଛନ୍ତି ଏବଂ ତାଙ୍କ ପାଖରେ ଜଗନ୍ନାଥ ମଧ୍ୟ ବସିଛନ୍ତି। ଏଇଠି ଆମର ରାଧାକୃଷ୍ଣଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି। ସତ କହିବାକୁ ଗଲେ ଆଜି ସିନା ବୃନ୍ଦାବନରେ ଆମର ଶେଷ ଦିନ, କିନ୍ତୁ ମନ ଟିକେ ବି ହଉନଥିଲା ବୃନ୍ଦାବନ ଛାଡ଼ିକି ଆସିବା ପାଇଁକି। ଏତେ ମନ ଲାଗିଯାଇଥିଲା ବୃନ୍ଦାବନରେ। ବହୁତ ଆନନ୍ଦିତ ଜାଗା। ଆପଣ ଯେତେବେଳେ ଯିବେ ଆପଣଙ୍କୁ ବହୁତ ଆନନ୍ଦ ଆସିବ ଏବଂ ଏହି ପ୍ରକାର ତୀର୍ଥ କରିବା ଦ୍ୱାରା ଆପଣଙ୍କ ଯେଉଁ ଚଞ୍ଚଳ ମନ ସେଟା ମଧ୍ୟ ଶାନ୍ତ ହେଇଯିବ। ଆମେ ଆଶା କରୁଛୁ କି ଆପଣଙ୍କୁ ଏମିତି ଆମର ଯେଉଁ ବୃନ୍ଦାବନ ସିରିଜ ପସନ୍ଦ ଆସିଥିବ। ଆପଣଙ୍କର କ'ଣ କ'ଣ ମେମୋରିଜ ଅଛି ବୃନ୍ଦାବନକୁ ନେଇକି, ଜଗନ୍ନାଥ ସଂସ୍କୃତିକୁ ନେଇକି, କୃଷ୍ଣଙ୍କ ଲୀଳାକୁ ନେଇକି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି କେବେ ବୃନ୍ଦାବନ ଯିବା ପାଇଁ, ତାହେଲେ ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଏପିସୋଡରେ, ଆମେ ଯଦି ଅନ୍ୟ କୁଆଡ଼େ ଟ୍ରାଭେଲ କରିବୁ ସେଇ ସବୁ ଭିଡ଼ିଓରେ। କିନ୍ତୁ ଆଉ ଗୋଟେ ଜିନିଷ ଏଠି କହି ରଖିବାକୁ ଚାହୁଁଛି, ଯଦି ଆପଣଙ୍କ ପାଖରେ ଜାଗା ଅଛି, ଆପଣଙ୍କର ଘର ଅଛି ଏବଂ ଘର ପାଖରେ କିଛି ବି ଟିକେ ସ୍ପେସ୍ ଅଛି, ସେଇଠି ନିଶ୍ଚିତ ଭାବରେ ଗାଈ ସେବା କରନ୍ତୁ। ଗାଈ ସେବା କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ପାପ ନଷ୍ଟ ହୋଇଯିବ। ଆଉ ଏଇସବୁ ଜିନିଷ ଆପଣ ବୃନ୍ଦାବନରେ ପ୍ରତି ଗଳିରେ ଦେଖିବାକୁ ପାଇବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ବୃନ୍ଦାବନରେ ବର୍ଷା ହେଇଗଲା ଆପଣଙ୍କୁ ଟିକେ ତ ଅସନା ଲାଗିବ, କିନ୍ତୁ ମନ କେବେ ଖରାପ କରିବେ ନାହିଁ। ପରିକ୍ରମା ଆମର ସରି ଆସିଲାଣି। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ କୋଉ ବି ଟ୍ରାଭେଲ ବ୍ଲଗର ସିରିଜରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ରାଧେ ରାଧେ।